ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପରିସରରୁ ଦିନ ଦ୍ୱିପହରେ ୫ ଲକ୍ଷ ଟଙ୍କା ଲୁଟ୍ ହେବାର ୨ ଘଣ୍ଟା ପରେ ସନ୍ଦିଗ୍ଧଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ପାରଳାଖେମୁଣ୍ଡି ସହରର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଗୋସାଣୀ ବ୍ଲକ ଅନ୍ତର୍ଗତ ସାଇଲଡ଼ା ଗ୍ରାମର ଏମ୍ ସୂର୍ୟା ରାଓ ନିଜ ଘର ନିର୍ମାଣ କାମ ପାଇଁ ବ୍ୟାଙ୍କରୁ ୫ ଲକ୍ଷ ଟଙ୍କା ଉଠାଇ ବାହାରୁଥିଲେ। ତେବେ ତାଙ୍କ ପ୍ରତ୍ୟେକ ଗତିବିଧି ଉପରେ ପୂର୍ବରୁ ନଜର ରଖିଥିଲେ ଲୁଟେରା। ବ୍ୟାଙ୍କ ପରିସର ମଧ୍ୟରେ ଥିବା ରାସ୍ତାରେ କିଛି ଖୁଚୁରା ଟଙ୍କା ପକାଇ ସୂର୍ୟା ରାଓଙ୍କୁ ଟଙ୍କା ପଡ଼ିଯାଇଥିବା କଥା କହିଥିଲେ ଲୁଟେରାମାନେ। ଫଳରେ ସୂର୍ୟା ତଳେ ପଡ଼ିଥିବା ଖୁଚୁରା ଟଙ୍କା ଗୋଟାଇବାକୁ ଯାଇ ବ୍ୟସ୍ତ ହୋଇଥିବା ବେଳେ ଗାଡ଼ିରେ ରଖାଯାଇଥିବା ୫ ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ସବୁକିଛି ଏତେ ଦ୍ରୁତ ଗତିରେ ଘଟିଥିଲା ଯେ ସୂର୍ୟା ରାଓ କିଛି ବୁଝିବା ପୂର୍ବରୁ ଟଙ୍କା ଗାୟବ ହୋଇଯାଇଥିଲା। ସୂର୍ୟା ତୁରନ୍ତ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କ ଏବଂ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ କରି ଜଣେ ସନ୍ଦିଗ୍ଧକୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତର ସନ୍ଧାନ ଜାରି ରଖିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।